ଛାଡ଼ିଦେଇକି।
ହୁଁ, ଏଠି ବାହା ହୁଁ, ଦେଖି ଏଠି କ'ଣ ପାଇଁ କ'ଣ କରୁଥିଲା?
ଏଠି ବାହା ହେବା ପାଇଁ ଯୋଜନା ଚଲେଇଥିଲା।
ଗୋଡ଼ ଭାଙ୍ଗିଛନ୍ତି, ଏମିତିକି ବହୁତ ଟର୍ଚର କରିଛନ୍ତି। ଏମିତି ବା କହିଛନ୍ତି ପଇସା ଆଣ ଯୌତୁକ, ଏମିତି ବି କହିଛନ୍ତି, ବହୁତ କରିଛନ୍ତି। କିରୋସିନି ବି ଢାଳିକି ମାରିଦେବା ପାଇଁ ଚେଷ୍ଟା କରିଛନ୍ତି।
ସ୍ୱାମୀ ଓ ସ୍ତ୍ରୀ ସାରା ଜୀବନ ପାଇଁ ପରସ୍ପରର ସୁଖ ଦୁଃଖର ସାଥୀ ହୋଇ ରହିବେ ବୋଲି ଶପଥ ନେଇଥାନ୍ତି। କିନ୍ତୁ ଯେତେବେଳେ ସ୍ୱାମୀ ସବୁକିଛି ଭୁଲି ଧନ ଆଉ କାମନାର ବଶବର୍ତ୍ତୀ ହୋଇ ନିଜ ସ୍ତ୍ରୀକୁ ଧୋକା ଦିଏ, ସେତେବେଳେ ଗୋଟେ ସ୍ତ୍ରୀର ଅବସ୍ଥା ଠିକ୍ ଏହିପରି ହୋଇଯାଏ। ଏହି ମହିଳାଙ୍କ କଥା ଶୁଣିବା ପରେ ଆପଣ ଏତିକି ତ ନିଶ୍ଚୟ ବୁଝିପାରୁଥିବେ ଯେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। କିନ୍ତୁ ପୁରା ଘଟଣା ଶୁଣିବା ପରେ ଆପଣ ସ୍ତବ୍ଧ ହୋଇଯିବେ। ତାହେଲେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା।
ଯିମୁ କି ଧରିବୁ ଯାହା କରିବୁ, ତାପରେ ଆମକୁ ବିଦା କରିଦେଉଛେ, ମୋ ଘରୁ ବାହାରି ଯା, ମା ଝିଅ ପରା କହୁଛନ୍ତି।
ମତେ ବିଦା କରିଦେଇଛି, ତାଙ୍କୁ ଘର ଭିତରେ ରଖୁଛନ୍ତି।
ରଖୁଛନ୍ତି। ଆଉ ତାଙ୍କ ଘରକୁ ଆମେ ତାକୁ ପଶେଇନେ ସିନା ଆମେ ତାକୁ ଧରିବୁ କି ଯାହା କରିବୁ, ସେ ପରା ତାଙ୍କ ଘରୁ ବାହାର କରିଦେଉଛନ୍ତି। ଆକୁ ପିଟ ମାର କରିବାନି ବାରମ୍ବାର।
ଆଉ ସେ ପିଟିକି ଗୋଡ଼ ଭାଙ୍ଗି
ଗୋଡ଼ ଭାଙ୍ଗିକି ପକେଇଥିଲା ଥରେ, ଭଲ କଲାନି।
ନୀଳଗିରି ଥାନା ବଡୁଆ ଗ୍ରାମର ସୁଶାନ୍ତ ମଲ୍ଲିକ 2012 ମସିହାରେ ସେ ମଞ୍ଜୁଲତାଙ୍କୁ ବିବାହ କରିଥିଲେ। ବିବାହ ପରେ ମଞ୍ଜୁଲତାଙ୍କର ଦୁଇଟି ସନ୍ତାନ ମଧ୍ୟ ହୋଇଥିଲା। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସୁଶାନ୍ତ ନିଜ ସ୍ତ୍ରୀକୁ ଧରି ଚାଲିଯାଇଥିଲେ ମଧ୍ୟପ୍ରଦେଶ। ତେବେ ସୁଶାନ୍ତ ମଧ୍ୟପ୍ରଦେଶରେ କାମ କରୁଥିବା ବେଳେ ସ୍ତ୍ରୀକୁ ସେଠି ଛାଡ଼ିଦେଇ ହଠାତ୍ ଓଡ଼ିଶା ପଳାଇ ଆସିଥିଲେ। ଆଉ ତାପରେ ଏଠିକୁ ଆସି ଜୁରିଆପାଟଣା ଗ୍ରାମର ଜନୈକ ଯୁବତୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। କୌଣସି ମତେ ଏ ବିଷୟରେ ଖବର ପାଇ ମଞ୍ଜୁଲତା ବହୁ କଷ୍ଟେ ମଷ୍ଟେ ଆସି ପହଞ୍ଚିଥିଲେ ଗାଁରେ। ତେବେ ସ୍ତ୍ରୀକୁ ଦେଖି ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତ ହେଉଥିବା ସ୍ୱାମୀ ସ୍ତ୍ରୀକୁ ଠେଲି ମାରିଥିଲେ ଚମ୍ପଟ।
ଘଟଣା ହେଇଛି ଯେ ମୋତେ ବାହାରେ ଛାଡ଼ି ଦେଇକି ସବୁ ଝିଅଙ୍କ ଜୀବନ ନଷ୍ଟ କରୁଛି କି ମୁଁ ଶୁଣତେ ପାଇନି ଏଠି ସେ ବାହାଉଛନ୍ତି। ଆସିକି ଯେବେ ପହଞ୍ଚିଲି ସେ ଗାଡ଼ି ବି ଛାଡ଼ି ଦେଇକି ପଳେଇଗଲା। ମୋତେ ସିଆଡ଼େ ଛାଡ଼ି ଦେଇ ଆସିକି ଏଠି ସେ ଲୁଚେଇକି ବାହା ହେଉଛି। ଗାଁ ଯାଇଥିଲେ, ଆମ ଗାଁ, ସେଠୁ ଶୁଣତେ ପାଇନି ଯେ ସେ ଏଠି ବାହା ହେଉଛି।
ଦେଖି ବର୍ତ୍ତମାନ
କ'ଣ କରିବି ସେଇଟା ମୁଁ ଜାଣିପାରୁନି ଯେ କ'ଣ କରିମି, ମୋତେ ନ୍ୟାୟ ମିଳୁ। ମୋ ଛୁଆ ଦୁଇଟା, ମୁଁ କୁଆଡ଼େ ଯିବା? 2000 ବାହାଘର ହେଇଥିଲା, ଥାନା ଯାଇନାହିଁ। ପରଦିନ ତ ଆସିଲି, କାଲି ତ ମୁଁ ପୁରା ଥକି ଯାଇଥିଲି ନା, ଆଉ ଯାଇନାହିଁ। ଆଜି ତ ଏଠିକି ଆସି ଆଜି ହିଁ ଯାଏ।
କ'ଣ ମାନେ
ମଧ୍ୟପ୍ରଦେଶ ଛାଡ଼ିଦେଇକି
ଏଠି ବାହା ଦେଖି ଏଠି କ'ଣ ପାଇଁ କ'ଣ କରୁଥିଲା?
ଏଠି ବାହା ହେବା ପାଇଁ ଯୋଜନା ଚଲେଇଥିଲା।
ଶୁଣିବାକୁ ପାଇଲେ ସେଠି?
ହଁ, ଗାଁ ଯାଇଥିଲି ନା, ମୁଁ ଆସିଲି ଗାଁ, ଫାଷ୍ଟ ଆସିଲି ଯେବେ କି ମୋ ଛୁଆ ଦିଟା ଅଛନ୍ତି, ମୁଁ ଗାଁ ଯାଇଥିଲି, ସେଠୁ ଯେ ଶୁଣତେ ପାଇନି ସେ ବାହା ହଉଛି।
ଆମ ଘରେ ମୁଁ ଯେତେବେଳେ ଥିନି, ନାଇଁ, ମୁଁ ଲଭ୍ ମ୍ୟାରେଜ୍ କରିଥିଲି। ଲଭ୍ ମ୍ୟାରେଜ୍ କଲା ପରେ ବର୍ଷେ ଖୁସିରେ ହିଁ ରହିଛି।
ଥିଲା କେବେ?
2012ରେ ମୁଁ ବାହାଘର ହେଇଛି, ଲଭ୍ ମ୍ୟାରେଜ୍ କରିଛି।
ଏତିକିରେ ଶେଷ ହୋଇନଥିଲା ଘଟଣା। ମଞ୍ଜୁଲତା ଓ ତାଙ୍କ ମା ସେଠାରେ କିଛି ସମୟ ରହିବା ପରେ ଘରକୁ ଫେରି ଆସିଥିଲେ। କିନ୍ତୁ ସ୍ୱାମୀଙ୍କର ରାଗ ଶାନ୍ତ ହୋଇନଥିଲା। ନିଜ ଭଉଣୀଙ୍କୁ ଧରି ପହଞ୍ଚିଥିଲେ ମଞ୍ଜୁଲତାଙ୍କ ଘରେ। ସେଠାରେ ମଞ୍ଜୁଲତା ଓ ତାଙ୍କ ମାକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ, ଯାହାଦ୍ୱାରା ମଞ୍ଜୁଲତାଙ୍କ ମା ଚେତାଶୂନ୍ୟ ହୋଇଯାଇଥିଲେ। ଏହାପରେ ଗାଁ ଲୋକ ଏସବୁ ଦେଖି ସହି ନପାରି ସୁଶାନ୍ତ ଏବଂ ତାଙ୍କ ଭଉଣୀକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଶେଷରେ ସୁଶାନ୍ତ ଘଟଣାସ୍ଥଳରୁ ଖସି ଯାଇଥିଲେ ଏବଂ ତାଙ୍କ ଭଉଣୀକୁ ଗାଁ ଲୋକମାନେ ବାନ୍ଧି ପକାଇଛନ୍ତି। ତେବେ ଏନେଇ କୌଣସି ପକ୍ଷରୁ ଥାନାରେ ଏପର୍ଯ୍ୟନ୍ତ ଏତଲା ଦିଆଯାଇନାହିଁ। ନୀଳଗିରିରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।